ପାଇପ୍ ଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜିଲ୍ଲାର 6ଟି ଟ୍ରକ୍ ମାଲିକ ସଂଘର ସଦସ୍ୟ। କେନ୍ଦୁଝର ଜିଲ୍ଲାରୁ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥ ପରିବହନର ନୂତନ ପ୍ରକଳ୍ପକୁ ବନ୍ଦ କରିବା ସହ ଟ୍ରକ୍ ଯୋଗେ 60% ଖଣିଜ ପଦାର୍ଥ ପରିବହନ ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିଶାଳ ର୍ୟାଲିରେ ଟ୍ରକ୍ ମାଲିକମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଛଅଟା ପାଇପ୍ ଲାଇନ୍ ଯଦି ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ପ୍ରବାହିତ ହୁଏ, ତାହେଲେ ସମସ୍ତ ଖଣିଜ ପଦାର୍ଥ ପାଇପ ଲାଇନ ଯୋଗେ ଯିବ, ଯଦ୍ୱାରା ଗାଡ଼ି ମାଲିକମାନେ, ଯେଉଁମାନେ ହଜାର ହଜାର ଗାଡ଼ି ମାଲିକ ଜିଲ୍ଲା ସାରା ସେଥିରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ପରିବାର ଉପରେ ଏବଂ ତାଙ୍କୁ ନେଇ ବଜାରରେ ମଧ୍ୟ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ତେଣୁ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଯେ ସ୍ଲରି ପାଇପ୍ ଲାଇନକୁ ବନ୍ଦ କରାଯାଉ।
ଆମର ଏଇ ଯେଉଁ ପାଇପ ଲାଇନ ଯୋଗେ ପରିବହନ ହେଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଗାଡ଼ି ମାଲିକ ଆଜି ଏକତ୍ରିତ ରହିଛନ୍ତି। ଯଦି ସରକାର ଆର କିଛି ବିଚାର ନ କରନ୍ତି, ଆଗାମୀ ଦିନରେ କେଉଁଝରରେ ରାଜରାସ୍ତାରେ ସବୁ ଗାଡ଼ି ମାଲିକ ଓହ୍ଲାଇବେ।
ଅନ୍ୟପକ୍ଷରେ ଟ୍ରକ୍ ମାଲିକଙ୍କ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ସହ ଟ୍ରକ୍ ମାଲିକ ସଂଘର ଦାବି ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସ୍ଲରି ପାଇପଲାଇନ୍ ଦ୍ୱାରା ତାଙ୍କର ଟ୍ରକ୍ ବିଜନେସଟା ହ୍ୟାମ୍ପର ହେଉଛି ବୋଲି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଚାର ପାଇଁ ଦେଇଛନ୍ତି। ଆମେ ଅନରେବଲ୍ ସିଏମ୍ଙ୍କ ଅଫିସକୁ ଏଇଟା ପଠାଉଛୁ for necessary information and action.
Bureau report, live Odisha.